ଏବେ ପଡ଼ିବ ମସଲା। ବାସ୍, ଇଡଲି ତା ସାଙ୍ଗକୁ ଘୁଗୁନି କରିଦେଲା ସତ୍ୟାନାଶ। ଓ ଗୋଟା ସରିଗଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ପ୍ରଥମତଃ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ହାଇ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଅନ୍ୟମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ନିହାତି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଆଜି ମେଘାଚ୍ଛନ୍ନ ଆକାଶ ଅଛି, ତେଣୁକରି ସୂର୍ଯ୍ୟମାଙ୍କ ଦର୍ଶନ କରିପାରୁନାହିଁ। ଦେଖନ୍ତୁ କିନ୍ତୁ ମେଘାଚ୍ଛନ୍ନ ଆକାଶ ଅଛି ଆଉ ଟିପିରି ଟିପିରି ବର୍ଷା ମଧ୍ୟ ଲାଗି ରହିଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଆଜିର ପାଗଟି ପୁରା ଭୟାବହ, ମାନେ ବର୍ଷା ପାଗ। କାଲି ଯେମିତି ବର୍ଷା ହେଉଥିଲା, ଯାଇଥିଲୁ ଦୂର ଜାଗାକୁ, ଓଦା ହେଇକି ଆଇଲୁ। ଆଉ ଆଜି ରାତିରୁ ହିଁ ବର୍ଷା ପକାଉଛି। କାଲି ଟିକେ ବନ୍ଦ ହେଇଥିଲା, ପୁଣି ଆଜି ରାତିରୁ ହିଁ ବର୍ଷା ଲାଗି ରହିଛି। ଆଜି ହେଉଛି ସ୍ପେଶାଲ୍ ଜିନିଷ କ'ଣ? ଆଜି ହେଉଛି ବୁଧେଇ ଓଷା। ଘରେ ତ ଓଷା ତ ଆମର ହେଉନାହିଁ, ଖାଲି ଯାହା ଓଷା ପାଳିବେ, କିନ୍ତୁ ପୂଜାପତିଟା କିଛି ନାହିଁ। ବାହାରେ ସବୁ ଦିଆଯାଇଛି, ସେଠି କରାଯାଉଛି। ଘରେ ହେବା କଥା, କିନ୍ତୁ କରୁନା। ଗାଧେଇଲୁଣି? ଚଉରାରେ ପାଣି ଦେଇନଥିଲୁ? ବର୍ଷାଟା ଆଜି ଲଗେଇ ରଖିଛି ଆଉ ଅନ୍ଧାର କରିକି ସନ୍ଧ୍ୟାବେଳ କରିକି ରଖିଛି ପୁରା। ତାର ପୂଜା ଅର୍ଚ୍ଚନା କରିବାରେ ଲାଗିଛି ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି। ମେଘଟା ପାଗ ରହିଛି, ଗୋଟେ ଅବାଗିଆ ଅବାଗିଆ ଲାଗୁଛି, ମାନେ ଭଲ ଲାଗୁଛି। ଫାଇନାଲି ବର୍ଷା ହିଁ ପକେଇଲା, ଚିପି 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 ବର୍ଷା ନାଦିଦେଲା। ଟିକେ ଏପଟ ଘରକୁ ମୁଁ ପଳେଇ ଆସିଲି ଟିକେ କ'ଣ ଜଳଖିଆ ଖାଇବା ପାଇଁ। ବର୍ଷା ଦେଖନ୍ତୁ ପକେଇଲା, ପୁରା ହେଭି ଜୋର ବର୍ଷା। ଦେଖୁନାହାନ୍ତି, ଚଲେଇଛି ବର୍ଷା ପକେଇବା। ଘର ପୁରା ଅନ୍ଧାର ହେଇଗଲା, ଲାଇନ୍ ବି ପଳେଇଲା। ଦେଖନ୍ତୁ, ବାହାରେ ବର୍ଷା ପକେଇଲା, ବହୁତ ଥର ବସିଗଲାଣି। ତ ମୋ ପାଇଁ ଏଠି ସ୍ପେଶାଲ୍ ଜିନିଷ ଆମର ଖାଇବାକୁ ପଳେଇ ଆସିଛି, ଇଡଲି ତା ସାଙ୍ଗକୁ ଘୁଗୁନି। ଲାଇନ୍ଟା ପଳେଇଲା, ଘର ପୁରା ଅନ୍ଧାର। ଆମର ଓଉ କଟା ଚାଲିଛି। ପାଚିଲା ଆଉ ନା କଞ୍ଚା ହଉ? ଏ କଞ୍ଚା ହଉ।
ପାଚି ଦେଇଛି।
ଓଉ ପାଚିଲା ଆଉ ଖାଆନ୍ତି?
ସିଝିଯିବ ବା, ସିଝେଇ ଛାଣିଦେବୁ।
ତୁ କୋଉଠି ସେ ମା ଦ୍ୱାରା କାଟିଦେବେ।
କାଟିବ, ଅନ୍ଧାର ଘର।
ଆରେ କି ଭରସା ଭରସା ଭରସା, ଲାଇନ୍ ଆସିବନି, କରିଦେଲା ସତ୍ୟାନାଶ। ଓ ଗୋଟା ସରିଗଲା, କଟା ହେଲାଣି କଞ୍ଚା କଦଳୀ। କଣ ଏତେ ଶୀଘ୍ର ଶୀଘ୍ର ହେଇଗଲା ଭାତଟା?
ଅରୁଆ ଭାତ ହେଇଯିବ, ଗାଳିକି ଘୋଡ଼େଇ ଦେଲେ ସାଇଜି ଭାତ ହବ।
ଅରୁଆ ଭାତ, ତା ସାଙ୍ଗକୁ ଟିକେ ଓଉ ଖଟା, କଦଳୀ ଭଜା ଆଉ ଡାଲମା ତ ନୁହଁ, ଡାଲି ଆଜି କରିଦେବୁ ଆଉ।
ଆଳୁ ପକା।
ଆଳୁ ପକେଇବୁ?
ଆଳୁ ପକା, ଯୋଡ଼ାଏ ଆଳୁ ପକେଇବ ନା କେତେ ଭଜା ହବ?
ବାପ ପୁଅ ଦି ଜଣ ଖାଇବେ, ପୁଳାଏ ଆଣି କଣ କରିବେ?
ପାଣିଟା ବାହାରିଯିବ କଷି ଓଉଟା।
ଆମର ଏଇନା ବର୍ତ୍ତମାନ ଓଉ ସିଝା ଚାଲିଲା, ଓଉ ଖଟା ପ୍ରସ୍ତୁତ ଆଜି ବହୁତ ଦିନ ପରେ।
କଷି ହଉ ସେମିତି ହୁଏ ଖଟା।
ସେମିତି ଗଲେ କଷା ଝିଅ ଲାଗିବ।
ଶାଶୁ ବୋହୂ ଡିସ୍କସନ୍ କରି ଖଟାଟି ବନଉଛନ୍ତି ଆଜି।
ଖଟା ଫଟା କିଛି ନାହିଁ।
ଆହା, ହଳଦୀ ଲୁଣ ପଡ଼ିବ। ଲୁଣ ପକେଇଥିଲୁ ନା ହଳଦୀ?
A few moments later.
ଦେଖନ୍ତୁ, ଓଉ ଆମର ହଳଦୀ ଲୁଣ ପକେଇ ବୋଧେ ସିଝେଇ ଦେଇଛି, ସିଝା ହେଇଯାଇଛି ହେଲା। ଘରେ ଧୂଆଁ ହେଉଥିଲା, ମୁଁ ପଳେଇଥିଲି। ଦେଖନ୍ତୁ, ସିଝି ଯାଇଛି। ତା ସହିତ ଏଠି ଆମର ମସଲା ମଧ୍ୟ ବଟା ହେଇଯାଇଛି, ସୋରିଷ, ଜିରା, ଲଙ୍କା ବଟା ହେଇକି ରହିଛି। ଆଉ ଏଠି ଆମର ବସିଛି କଢ଼େଇରେ ବାନାନା, ତା ମଧ୍ୟ ମସଲା ଦେଇକି ଭଜା ଚାଲିଛି। ଓଃ, ଘର ଲାଇନ୍ ନାହିଁ ପୁଣି ଆଜି ହେଲା। ଲାଇନ୍ ଆଜି ଆସିବନି, ଇଲେକ୍ଟ୍ରିକ୍ କାମ କେଉଁଠି ହେଉଛି, 11 କେବି କାମ କେଉଁଠି ହେଉଛି, ତେଣୁକରି ବର୍ଷା ହେଉଛି, ପବନ ହେଇଥିଲା, କେଉଁ ଡାଳ ଫାଳ ବୋଧେ ଭାଙ୍ଗି ପଡ଼ିଛି କେଉଁଠି କ'ଣ। ଆଉ ସିଝି ଯାଉ, କାଢ଼ିବା। ଆଉ ସାଧା ଭଜାଟା ହେଉଛି। ଆଉ ବାନାନା ବାନାନା, କଦଳୀ କଦଳୀ କଦଳୀ। ଉଫ୍, ବର୍ଷା ଉଠେଇଛି, ବର୍ଷା ଟିକେ କମିଯାଇଛି ଏଇନା। ଚୁଲିଟା ଜଳିବାଟା ଅସୁବିଧା କରୁଛି ନା, ଓଦା ସବୁ, ଆଉ କ'ଣ କରିବା, ବର୍ଷାରେ ଓଦା ହେଇଯାଉଛି ଆଉ।
ଜାଳ ଆଉ।
ଓ ହଉ, ଧୂଆଁଟା ପୁରା ଭୟଙ୍କର ହେଉଛି, ଯାହାଫଳରେ କି ଭାଜିବାକୁ ଘରେ ଅସୁବିଧା ହେଉଛି ଭାରି। କଦଳୀ ଆମର ଭାଜି ହେଇଗଲାଣି, ଆଉ କାଢ଼ିଦେବା। କଢ଼େଇ ଟିକେ ଅଏଲ୍ ପକେଇ ଦେଇଛି ତ ଜଣାପଡ଼ୁନଥିବ। ତ ଓଉକୁ ପକେଇଦେବା ଏଇନା। ପଡ଼ିଗଲା ଆମର ଓଉ, ଟିକେ ଜଷ୍ଟ ଖାଲି ତେଲରେ ଭାଜିଦେବା। ସିଝା ଓଉଟା ଆଉ ଖାଲି ଟିକେ ଭାଜିଦେବା, ଖାଲି ଗରମ କରିଦେବା ଟିକେ। ଓଉ ଖଟା ଆଜି ପୁରା ଦେଶୀ ଉପାୟରେ ବନା ହେଉଛି, ସୋରିଷ ବଟା ଦିଆହେଇକି ହେବ। ଏବେ ପଡ଼ିବ ମସଲା। ବାସ୍, ଏବେ ଦିଆହେଇଯିବ ପାଣି, ତାକୁ ସିଝେଇବା ପୁରା ଜବରଦସ୍ତ କରିକି। ଓକେ, ଖାଲି ଫୁଟିବ ଆ ଦେହରେ।
କାହିଁକିନା ସୋରିଷ ବଟା ନା, ବେଶୀ ସମୟ ସିଝିଲେ ପିତା ଲାଗିବ। ଓଉ ଦେହରେ ଟିକେ ଖାଲି ସିଝିବ। ସିଝିଗଲା ପରେ ବନିକି ଆମର ରେଡ଼ି ହେଇଯିବ ଓଉ ମସଲା ଦିଆ ବେସର ଖଟା। ହେଲା କି? ଦେଖିପାରୁଥିବେ, ଓଉ ପୁରା ସିଝି ଯାଇଛି ଆଉ ମସଲା ବି ଦେଖନ୍ତୁ, ତା ଭିତରେ କେମିତି ପୁରା ମଖନ ଭଳିଆ ମିଶି ଆଇଲାଣି। ଓଉ ଆମର ଫୁଟିଲାଣି। ତ ଆଉ 5-6 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ରେଡ଼ି ହେଇଯିବ ଆଉ। ତ ଫାଇନାଲି ଘରକୁ ପଳେଇ, ଯେଉଁ ଧୂଆଁ ହେଉଛି ଘର ଭିତରେ କୁହନ୍ତୁନି, ଭୀଷଣ ଧୂଆଁ ହେଉଛି। ବହୁତ ଥର ବସେଇଥିଲା, ମୁଁ କରିଦେଲି, ବସେଇ ଦେଇଛି। ହେଲା, ମାନେ ଫୁଟିଗଲାଣି, ଖାଲି ଓହ୍ଲେଇ ଦେବୁ କଢ଼େଇଟାକୁ ଆଉ, ବୁଝିଲୁ? କଢ଼େଇଟାକୁ ଓହ୍ଲେଇ ଦେବୁ। ସେ ମାନେ ବଣ ଫଣରେ ପଶିଲାଣି। ବଣରେ କାଇଁ ପଇଛୁ?
କଦଳୀ ପତ୍ର ଟିକେ ନେବି।
ଆରେ, ତୁ ଗଲୁନି ଆଣିବାକୁ ତୋ ସାଙ୍ଗେ କଦଳୀ ପତ୍ର? ସେ ଯାଉଛି ବୁଢ଼ୀ ଲୋକଟା ପଡ଼ିକି କାହିଁକି କାହିଁକି ସାଲା ଖାଲି ଚାହୁଁଛି, ଖାଲି ଚାହୁଁଛି। ଆ କ'ଣ ଆ ଆ ନା ହଁ।
2,000 years later.
ନିଦ ଭାଙ୍ଗିଲା, ମୁଁ ଏଇନା ଉଠିଲି, ଶୋଇପଡ଼ିଥିଲି। ଖାନ ପାନ ଟିକେ ହେଇନି, ଖାନ ପାନ ଟିକେ ଏଇନା ହେବ। ବର୍ଷା ବି ଛାଡ଼ିଗଲାଣି, ପାଗ ଭଲ କୋହଲିଆ ଦେଲାଣି। ମୁଁ ବଢ଼ାବଢ଼ି କରିବାକୁ ଖାଇବା ଆଉ। ତ ଫାଇନାଲି ବଢ଼ା ହେଇଗଲା ଅରୁଆ ଭାତ, ଡାଲି, ସୋରିଷ ବଟା ଦିଆ ଓଉ ଖଟା, କଦଳୀ ଆଳୁ ଭଜା। ତ ବର୍ତ୍ତମାନ ଆମେ ଗୋଳେଇବା, ଖାଇବା। ଭଲ ମିକ୍ସ କରିକି ବାଇଟ୍ ନେବା। ବଢ଼ିଆ ହେଇଛି। ତ ଆପଣ ଦେଖୁଛନ୍ତି, ବର୍ଷାଟା ଲାଗିକି ରହିଛି, ମାନେ ଖରାବେଳ ଠାରୁ। ମାନେ କାଲି ତ ବର୍ଷା ପକେଇଥିଲା, ରାତିରେ ବର୍ଷା ହେଇଥିଲା, ଟିକେ ଖରାବେଳେ କମିଯାଇଥିଲା। ପୁଣି ଖରାବେଳ ଠାରୁ ବର୍ଷା ପୁରା ଲାଗି ରହିଛି, ପାଗ ପୁରା ଡିମ୍ ଅଛି। ତ ମେଘାଚ୍ଛନ୍ନ ଆକାଶ, ପୁରା କଳା ଘୋ ମାଡ଼ି ଯାଉଛି ସେଇକଡ଼କୁ। ଦେଖନ୍ତୁ, ଉତ୍ତର କଡ଼ୁ ବର୍ଷା ପୁରା ମାଡ଼ି ମାଡ଼ିକି ଆଉଛି ଅନ୍ଧାର କରିକିନା। ହେଇ ଦେଖନ୍ତୁ, କେତେ ଜୋର ଅନ୍ଧାର କରିକି ସେପଟୁ ଆଇଲାଣି ମେଘ। ପୁଣି ତୁ ବର୍ଷାରେ ଓଦା ହଉଛୁ ନା ମୁଁ ତୋତେ ଓଦା କରୁଛି? ତୁ ବା ଓଦା ହଉଛୁ। ତୁ କ'ଣ ସେଟା? ହଁ, କ'ଣ? ହୁଁ, ସଜ ହଉଛୁ? ତୋର ଚୁଟି ଅଛି ମୁଣ୍ଡରେ? ହାଁ, କ'ଣ ତ ବାହାଘର ହବ ନା କ'ଣ? କ'ଣ ଚଚ ଫଚ ତୁ ଏତେ ପିନ୍ଧୁଛୁ, ମୁଁ କିଛି ବୁଝିପାରୁନି। ଚକଚକ ଲାଗୁଛୁ। ହେରେ, ବାହା ହବୁ ଆଉ ଶାଢ଼ୀ ପିନ୍ଧୁନୁ। ମିଛରେ କହି ଭୁଲେଇ ଦେଲି, ବାଉଁଶ ଗଛରେ ଝୁଲେଇ ଦେଲି, ବାଉଁଶ ହେଲା ମଡ଼ ମଡ଼, ଖାଇଲା ସର୍ଟ ସର୍ଟ। କାହିଁ ମିଛ କଥା ତୋତେ କହିଲି? ଯା ଦେଖି ସେ କଇଁଚ ଯା। ମିଛରେ ତ କହିଦେଲି ଆଉ ଭୁଲେଇ ଦେଲି ତୋତେ, ଘୋ ଖୋଇଦେଲି ଆଉ।